ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏହି ଭିଡିଓକୁ ନେଇ ଏବେ ଭାରି ଚର୍ଚ୍ଚା। ଉଭୟ ଭଲ ଚର୍ଚ୍ଚା ଏବଂ ଖରାପ ଚର୍ଚ୍ଚା। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ନବୀନ ନିବାସ ଭିତରର ଏହି ଭିଡିଓଟି କେଉଁଠୁ ଆସିଲା, ତାକୁ କିଏ ସୁଟିଂ କରିଛନ୍ତି, ଯଦି କରିଛନ୍ତି କେଉଁ ଉଦ୍ଦେଶ୍ୟରେ କରିଛନ୍ତି, ଏହା ପଛରେ ଓଡ଼ିଶାବାସୀଙ୍କୁ କିଛି ନିର୍ଦ୍ଦିଷ୍ଟ ମେସେଜ ଦେବାର ଉଦ୍ଦେଶ୍ୟ ରହିଛି କି, ଏହିସବୁ ପ୍ରଶ୍ନକୁ ନେଇ ଏବେ ପାୱାର କରିଡରରେ ଜୋରଦାର ଆଲୋଚନା ହେଉଛି। ଯାହା ଜଣାପଡ଼ୁଛି, ଭିଡିଓଟି ନବୀନ ନିବାସ ଭିତରର, ତେଣୁ ଏହାକୁ ନବୀନ ନିବାସ ଭିତରର କୌଣସି ବ୍ୟକ୍ତି ହିଁ ସୁଟିଂ କରିଛନ୍ତି। କାରଣ ନବୀନ ନିବାସ ଭିତରେ ଯାଇ ମୁଖ୍ୟମନ୍ତ୍ରୀଙ୍କ ଭିଡିଓ ସୁଟିଂ କରିବାର ତାକତ ଆଉ କାହାର ନାହିଁ। ତେଣୁ ଏହା କୁହାଯାଇପାରେ ଯେ ଭିଡିଓଟିକୁ ନବୀନ ନିବାସ ତରଫରୁ ହିଁ ରିଲିଜ୍ କରାଯାଇଛି। କଥା ହେଲା, ନବୀନ ବାବୁ ତାଙ୍କ ବ୍ୟକ୍ତିଗତ ଜୀବନକୁ କେବେ ବାହାରକୁ ଆସିବାକୁ ଦେଇନାହାନ୍ତି। ଏଥିପାଇଁ ସେ ଆଗ୍ରହୀ ନୁହନ୍ତି ନା ତାଙ୍କର କିଛି ଅସୁବିଧା ଥାଏ ନା ଏହା ତାଙ୍କର ପସନ୍ଦ ନୁହେଁ, ତାହା କେବଳ ତାଙ୍କୁ ହିଁ ଜଣା। କିନ୍ତୁ ସେ କେବେ କୌଣସି ଗଣମାଧ୍ୟମକୁ ଇଣ୍ଟରଭ୍ୟୁ ଦିଅନ୍ତି ନାହିଁ, କେବଳ ଦିଅନ୍ତି ବିବୃତ୍ତି। ଯଦି କେବେ ସାକ୍ଷାତକାର ଦେଇଛନ୍ତି, ତେବେ ଇଂରାଜୀ କିମ୍ବା ଜାତୀୟ ଗଣମାଧ୍ୟମକୁ ଦେଇଛନ୍ତି, ଓଡ଼ିଆ ଗଣମାଧ୍ୟମକୁ ପ୍ରାୟ ନୁହେଁ। ଯଦି ବି ଗଣମାଧ୍ୟମ ପ୍ରତିନିଧି ଯାଆନ୍ତି, ନବୀନ ନିବାସ କୋଠାର ପାହାଚ ଯାଏଁ ହିଁ ଯାଆନ୍ତି, ପିଣ୍ଡା ଉପରକୁ ଉଠିବାକୁ ଅନୁମତି ନଥାଏ। ନବୀନ ଯେତେବେଳେ ନୂଆ ନୂଆ ରାଜନୀତିକି ଆସିଥିଲେ, ସେତେବେଳେ ସେ ଗଣମାଧ୍ୟମକୁ କେତେଥର ସାକ୍ଷାତକାର ଦେଇଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ସେ ଚତୁର୍ଥ ସ୍ତମ୍ଭକୁ ଏଡ଼େଇ ଯିବାକୁ ପସନ୍ଦ କରିଛନ୍ତି। ତେବେ ଅଧିକ କିଛି ଆଲୋଚନା କରିବା ଆଗରୁ ଆସନ୍ତୁ ନଜର ପକାଇ ନେବା ନବୀନ ନିବାସ ପକ୍ଷରୁ ଭାଇରାଲ କରାଯାଇଥିବା ଏହି ଭିଡିଓଟିରେ କ'ଣ ଅଛି। ଦେଖାଯାଉଛି ଯେ ନବୀନ ବାବୁ ତାଙ୍କ ଘରେ ଅର୍ଥାତ୍ ନବୀନ ନିବାସରେ ଅଛନ୍ତି। ସେ ଗୋଟିଏ ଘରୁ ଚାଲି ଚାଲି ଆସୁଛନ୍ତି ବାହାର ପଟ ଅଗଣାକୁ। ପିନ୍ଧିଛନ୍ତି ଏକ ଲୁଙ୍ଗି ଓ ହାତବାଲା ଗଞ୍ଜି। ନବୀନ ଚାଲି ଚାଲି ଆସି ଅଗଣା ପଟର କବାଟ ଖୋଲୁଛନ୍ତି। କବାଟ ଖୋଲିବା ପରେ ଦେଖାଯାଉଛି ଯେ ବାହାର ପଟର ସେପଟ ମୁଣ୍ଡ କାନ୍ଥରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏକ ଫଟୋ ମରାଯାଇଛି। ନବୀନ ବାବୁ କବାଟ ଖୋଲି ଏପଟେ ଠିଆ ହୋଇ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଠିଆ ଠିଆ ନମସ୍କାର ପକାଉଛନ୍ତି।
ଧନ ମାଗୁ ନାହିଁ ଜନ।
ପୁରା ଭିଡିଓରୁ ନବୀନ ବାବୁ ଚାଲି ଚାଲି ଆସିବାଠାରୁ କବାଟ ଖୋଲି ଦିଅଙ୍କୁ ନମସ୍କାର ହେବା ପର୍ଯ୍ୟନ୍ତ ବ୍ୟାକଗ୍ରାଉଣ୍ଡରେ ଏକ ଲୋକପ୍ରିୟ ଓଡ଼ିଆ ଭଜନ ବାଜୁଛି। ହେଲେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଜୁହାର ହେଲା ବେଳେ ନବୀନ ବାବୁ କଛା ମାରିବାକୁ ଭୁଲି ଯାଇଛନ୍ତି। ଏଥିପାଇଁ ତାଙ୍କୁ କେହି ପରାମର୍ଶ ଦେଇନାହାନ୍ତି ବୋଧହୁଏ, କାରଣ ହିନ୍ଦୁ ଓଡ଼ିଆ ଘରେ ଦିଅଙ୍କୁ ମୁଣ୍ଡିଆ ମାରିବା ବେଳେ ଆମେ ଯଦି ଲୁଙ୍ଗି, ଗାମୁଛା କିମ୍ବା ଧୋତି ପିନ୍ଧିଥାନ୍ତି, ତେବେ କଛା ମାରିବାକୁ ପଡ଼ିଥାଏ। କିନ୍ତୁ ନବୀନ ବାବୁ ଏହା କରିବାକୁ ଭୁଲି ଯାଇଛନ୍ତି। ତେବେ ନବୀନ ନିବାସ ଭିତରେ ନବୀନଙ୍କର ଏହି ବ୍ୟକ୍ତିଗତ ଭିଡିଓ ବାହାରକୁ ଆସିବା ଏହା ନୂଆ ନୁହେଁ। ପୂର୍ବରୁ ନବୀନ ବାବୁ ବ୍ୟାୟାମଶାଳାରେ ବ୍ୟାୟାମ କରୁଥିବାର ଏକ ଭିଡିଓ ପଦାକୁ ଆସିଥିଲା। ଆଉ କେତୋଟି ଫଟୋ, ଯେମିତିକି କୁକୁର ଖେଳାଉଥିବାର, ବଡ଼ ବଡ଼ ଅତିଥିଙ୍କ ସହ ପଖାଳ ଖାଉଥିବାର, ଏମିତି କିଛି କିଛି ଦୃଶ୍ୟ ବାହାରକୁ ଆସିଛି। ତେବେ ବିଶେଷଜ୍ଞଙ୍କ କହିବା କଥା ହେଲା, ଯେତେବେଳେ ଗଣମାଧ୍ୟମରେ ନବୀନଙ୍କ ସ୍ୱାସ୍ଥ୍ୟକୁ ନେଇ ପ୍ରଶ୍ନ ଉଠିଛି କିମ୍ବା ପାଖାପାଖି କୌଣସି ନିର୍ବାଚନ ଥାଏ, ସେତିକିବେଳେ ହିଁ ଏପରି କିଛି ଭିଡିଓ ପଦାକୁ ଆସୁଥିବା ଓଡ଼ିଶାବାସୀ ଦେଖନ୍ତି। ତେବେ ଏହି ଶେଷତମ ଭିଡିଓଟିକୁ ନବୀନ ନିବାସ ତରଫରୁ ରିଲିଜ୍ କରାଯିବାର ଅସଲ ଉଦ୍ଦେଶ୍ୟ କ'ଣ, ତାହା ସ୍ପଷ୍ଟ ହୋଇନାହିଁ କିମ୍ବା ଏ ସମ୍ପର୍କରେ ନବୀନ ନିବାସ ତରଫରୁ କୌଣସି ପ୍ରତିକ୍ରିୟା ଆମର ହସ୍ତଗତ ହୋଇନାହିଁ। Bureau report, ଓଟିଭି।